ଏ ବର୍ଷ ମାଣବସାରେ ନିହାତି ଥରେ ଏମିତି ମହାଲକ୍ଷ୍ମୀଙ୍କ ପାଇଁ ବନାନ୍ତୁ ପୁଆ ପିଠା, ଦେଖିବେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ହଁ, ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଆଉ ଭିଡ଼ିଓକୁ ଲାଇକ୍ କରିବା ଏକଦମ ଭୁଲିବେନି। ତ ଚାଲନ୍ତୁ, ପ୍ରଥମେ ଆମକୁ ଦରକାର ଅଧା କପ୍ ସୁଜି, 1.5 କପ୍ ଏଇଠି ଆମେ ନେଇଯିବା ଗହମ ଅଟା, 1 କପ୍ ଏଇଠି ଆମେ ଦେବା ଗୁଣ୍ଡ ଗୁଡ଼ ଆଉ 1 କପ୍ ଏଇଠି ଦେବା ନଡ଼ିଆ କୋରା। ଦେଇକି ୟାକୁ ବଢ଼ିଆ ସେ ଆକୁ ମିଶାଇ ନେବା। ତାପରେ 2 କପ୍ ଉଷୁମ କ୍ଷୀର ଦେଇକି ୟାକୁ ଗୋଟେ ମୋଟା ଡୋଟେ ୟାକୁ ବନେଇବା। ତ ଦେଖନ୍ତୁ, ଏମିତି କରିକି ୟାକୁ ବଢ଼ିଆ ସେ ଗୋଳେଇ ନେବେ। ତାପରେ ଲୁଣ ସ୍ୱାଦ ଅନୁସାରେ, ପାନମହୁରି ଆଉ ରାଶି ଦେଇସାରିଲା ପରେ ଆକୁ ବଢ଼ିଆ ସେ ଗୋଳେଇ ନେବା। ଆକୁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଆକୁ ବଢ଼ିଆ ସେ ଗୋଳେଇ ନେବା। ଅଳ୍ପ ଟିକେ ନାକୁ ମିଠା ସୋଡ଼ା ଏଇଠି ଦେଇଦେବା। ଦେଇକି ବ୍ୟାଟରଟାକୁ ଭଲସେ ଗୋଳେଇ ନେବା। ପ୍ୟାନ୍ ବସେଇବା। ପ୍ୟାନ୍ ଦେହରେ 1 ଚାମଚ ପିଠା ଏଇଠି ଆମେ ଦେଇଦେବା। ଗରମା ଗରମ ତେଲ ଉପରେ ଦେଇକି ଆକୁ ସାଇଡ଼୍ କରିନେବା। ଆଉ ଗୋଟେ ପିଠା ଏଇଠି ଆମେ ଦେଇଦେବା। ଏମିତି କରିକି ସବୁଯାକ ପିଠା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ପୁଆ ପିଠା ବନିକି ଏକଦମ ରେଡ଼ି।